ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ। ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଆରମ୍ଭ କରିବା 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ।
ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶିର 2023 ମସିହା ସେପ୍ଟେମ୍ବର ମାସରେ ରାଶିଫଳ। କୁମ୍ଭ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଓ ପୂର୍ବ ଭାଦ୍ର କୁମ୍ଭ। ଧନିଷ୍ଠା ନକ୍ଷତ୍ରର ଅଧିପତି ସିଂହଯୋନି, ଦାନବଗଣ ଓ ମଙ୍ଗଳ ମହାଦଶାରେ ଜନ୍ମଲାଭ କରିଥାନ୍ତି। ଏହି ନକ୍ଷତ୍ରର ବିଶେଷ ଗୁଣ ହେଲା ସିଂହଯୋନି, ଦାନବଗଣ ଓ ମଙ୍ଗଳ ମହାଦଶାରେ ଜନ୍ମଲାଭ କରିଥିବାରୁ ସର୍ବଦା ଯୁଦ୍ଧଖୋର, କ୍ରୂର ବଚନ ଓ ପ୍ରଚଣ୍ଡ ରାଗୀ। ଏହା ସ୍ତ୍ରୀ ଯୋନି ସିଂହ ହୋଇଥିବାରୁ ଅଳ୍ପ ବୟସରୁ ଅର୍ଥାତ୍ ଯୌବନ ପ୍ରାପ୍ତ ହେବା ଦିନରୁ ଅତି କାମୁକ ହୋଇ ଉଠନ୍ତି ଓ ଭୟଙ୍କର ହୋଇ ଉଠନ୍ତି ମଧ୍ୟ। ଏମାନେ ବହୁ ସନ୍ତାନଯୁକ୍ତ। ପ୍ରତ୍ୟେକ ବିବାଦ ମଧ୍ୟରେ ଏମାନେ ନିଜର ମଧ୍ୟସ୍ଥିତା ଦେଖନ୍ତି। ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତି ଦାନବଗଣ, ଅଶ୍ୱଯୋନି ଓ ଘୋଡ଼ି ହୋଇଥାନ୍ତି। ଏମାନେ ଅଳ୍ପ ପରିଶ୍ରମ କରନ୍ତି, ଅଧିକ ପରିଶ୍ରମ କରିପାରନ୍ତି ନାହିଁ। ବହୁ ଶାଠ ବିଦ୍ୟାରେ ଅଗ୍ରଣୀ ଲାଭ କରନ୍ତି। ଏମାନଙ୍କର ସ୍ତ୍ରୀ ପୁରୁଷ ଠାରୁ ସର୍ବଦା କଷ୍ଟ ଭୋଗିଥାନ୍ତି। ଏମାନଙ୍କର ଅଳ୍ପ ଧନ ହୋଇଥାଏ କିମ୍ବା ଏମାନଙ୍କର ଧନ ପର ଅଧୀନରେ ଥାଏ। ଏମାନେ ନାନା ଶାସ୍ତ୍ର ଆଲୋଚନା କରନ୍ତି। ଏମାନେ ବହୁ ସରଳ ଓ କଷ୍ଟ ସହିଷ୍ଣୁ ମଧ୍ୟ। ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି ହେଲା ନରଗଣ ସିଂହଯୋନି। ଏହି ନକ୍ଷତ୍ର ପୁରୁଷ ସିଂହ ହୋଇଥିବାରୁ ସର୍ବଦା ଶାନ୍ତ ଭାବରେ ବିଚାର କରି କାର୍ଯ୍ୟ କରନ୍ତି। ନିଜ ଉପରେ ଏମାନଙ୍କର ଦୃଢ଼ ବିଶ୍ୱାସ ଥାଏ। ମଧୁର ଭାଷୀ, କିନ୍ତୁ ସମୟ ସମୟେ ଅପ୍ରିୟ ସତ୍ୟ କଥା କହି ବହୁ ବ୍ୟକ୍ତିଙ୍କର ଶତ୍ରୁ ହୋଇଯାଆନ୍ତି। ଅସତ କାର୍ଯ୍ୟକୁ ଏମାନେ ପସନ୍ଦ କରନ୍ତି ନାହିଁ। ରୋକଠୋକ କଥା କହୁଥିବା ବ୍ୟକ୍ତିମାନେ ଏଇମାନଙ୍କର ମିତ୍ର ହୋଇଥାନ୍ତି। ଏମାନେ ବହୁ କଷ୍ଟ ସହିଷ୍ଣୁ। ପୁରୁଷ ସିଂହ ହୋଇଥିବାରୁ ଅନ୍ୟମାନଙ୍କୁ ଶାସନ କରି ରଖିବାକୁ ବା ନିଜ ଆୟତରେ ରଖିବାକୁ ସର୍ବଦା ଚେଷ୍ଟା କରନ୍ତି। ଏମାନେ ବହୁ ବ୍ୟକ୍ତି ପୋଷଣକାରୀ। କୁମ୍ଭ ରାଶିର ଶୁଭ ସଂଖ୍ୟା 1, 3, 7 ଓ 9। ଶୁଭ ବର୍ଷ 15, 24, 33, 42 ଓ 51 ବର୍ଷ। ଶୁଭ ବାର ହେଲା ଶନିବାର, ବୁଧବାର ଓ ଶୁକ୍ରବାର। ଶୁଭ ଗ୍ରହ ବୁଧ, ଶୁକ୍ର, ଶନି। ଶୁଭ ଲଗ୍ନ ବୃଷ ଲଗ୍ନ, ସିଂହ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଶୁଭ ରଙ୍ଗ କୁମ୍ଭ ରାଶି ସକାଶେ କଳା ରଙ୍ଗ ଓ ନୀଳ ରଙ୍ଗ ଶୁଭ। ଶୁଭ ଧାତୁ ହେଲା ଲୁହା ଓ ଶୁଭ ରତ୍ନ ହେଲା ନୀଲମ।
କୁମ୍ଭ ରାଶି ସକାଶେ ଘାତ ସଂଖ୍ୟା 5 ଓ 8, ଘାତ ବାର ଗୁରୁବାର, ଘାତ ମାସ ଚୈତ୍ର ମାସ, ଘାତ ଲଗ୍ନ କନ୍ୟା ଲଗ୍ନ ଓ ଘାତ ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର, ତିଥି ଚତୁର୍ଥୀ ତିଥି ଓ ଘାତ ଗ୍ରହ ହେଲା ରବି, ଚନ୍ଦ୍ର, ମଙ୍ଗଳ। କୁମ୍ଭ ରାଶି ରାଶି ଚକ୍ରର ଏକାଦଶ ରାଶି। ଏହି ରାଶିର ଅଧିପତି ଶନି ଗ୍ରହ, କଳା ରଙ୍ଗ, ଶୂଦ୍ର ଜାତି ଓ ଏହି ରାଶି ଏକ ସ୍ଥିର ବାୟୁ ରାଶି। ଏହି ରାଶି କେବେ ଝଡ଼ ସୃଷ୍ଟି କରେ ନାହିଁ। ଜଳ ମଧ୍ୟରେ ଯେପରି ବାୟୁ ଅଦୃଶ୍ୟ ଥାଏ, ଏହି ରାଶି ସେହିପରି ହୋଇଥାନ୍ତି। ଏମାନେ କେଉଁ ସମୟରେ ମାଛ ତ କେଉଁ ସମୟରେ କୁମ୍ଭୀର ମଧ୍ୟ ହୋଇପାରନ୍ତି। ଏମାନେ ଯେତିକି ଶାନ୍ତ ଓ ସେତିକି ଭୟଙ୍କର ମଧ୍ୟ। ଏମାନେ ଉଦର ରୋଗରେ ପୀଡ଼ିତ ହୋଇଥାନ୍ତି। ବହୁ ଚତୁର। ଏମାନଙ୍କର ବ୍ୟବସାୟ ତୈଳ ବ୍ୟବସାୟ ଓ ସିମେଣ୍ଟ ବ୍ୟବସାୟ। ଖାଦ୍ୟ ଅନ୍ନ ବ୍ୟଞ୍ଜନ ସହିତ ଏମାନଙ୍କର ଖାଦ୍ୟ ହେଲା ଅନ୍ନ ବ୍ୟଞ୍ଜନ ସହିତ ଯାହା ମିଳିବ ତାହା ସେ ଖାଇ ଉଦର ପୁରାଇ ଦେବେ। କୁମ୍ଭ ରାଶିର ବ୍ୟକ୍ତି ଅଧିକ କାମାତୁରା, ଲୋଭୀ ଓ ଅଳ୍ପ ଧନବନ୍ତ। ଉଦର ରୋଗ ମଧ୍ୟ, ଉଦର ରୋଗ ଏମାନଙ୍କୁ ବହୁ କଷ୍ଟ ଦିଏ। ଏମାନେ ଜ୍ଞାନୀ ଓ ପଣ୍ଡିତ ହୋଇଥିବା ସ୍ଥଳେ ପ୍ରିୟ ଭାଷୀ ମଧ୍ୟ ହୋଇଥାନ୍ତି। ନିୟମର ବଶବର୍ତ୍ତୀ ଏମାନଙ୍କର ହେଲା ମୂଳ ମନ୍ତ୍ର। ସମୟେ ସମୟେ ବହୁ ବ୍ୟୟଭାର ବହନ କରନ୍ତି ଓ ସମସ୍ତଙ୍କୁ ବଶୀଭୂତ କରିବାର କଳା ଏମାନଙ୍କ ପାଖରେ ଥାଏ। ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଅନେକ ବିଦ୍ୟାରେ ଏମାନେ ପରିପୂର୍ଣ୍ଣ। ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶି ସକାଶେ କେଉଁ ଗ୍ରହ ସେପ୍ଟେମ୍ବର ମାସରେ କେଉଁ ଫଳ ଦେବେ। ପ୍ରଥମେ ଆସନ୍ତୁ ଜାଣିବା ରବି ଗ୍ରହ ବିଷୟରେ। ରବି ଗ୍ରହ କୁମ୍ଭ ରାଶିର ସପ୍ତମରେ ଅଛନ୍ତି। ପ୍ରଥମାର୍ଦ୍ଧଟି ସପ୍ତମରେ ରହିବେ। ରବିଙ୍କ ଦ୍ୱାରା ଆପଣଙ୍କର ଭଲ ଥିବା ସମୟରେ ଆପଣଙ୍କ ଶରୀର ହଠାତ୍ ରୋଗଗ୍ରସ୍ତ ହେବ। କରୁଥିବା କାର୍ଯ୍ୟ ପରିବର୍ତ୍ତନ ହେବାକୁ ଆପଣ ବରଦାସ୍ତ କରିପାରିବେ ନାହିଁ। ଆପଣ ଅତ୍ୟଧିକ ବିଚଳିତ ହୋଇଯିବେ। ବହୁ ଅସୁବିଧାମାନ ଆପଣ ଭୋଗିବେ। କିନ୍ତୁ ସପ୍ତମରେ ରବି ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଏହି ଅଶୁଭ ଫଳ ଶୁଭ ଫଳରେ ପରିଣତ ହୋଇପାରେ। ଅଷ୍ଟମ ରବି ମାସର 18 ତାରିଖ ଠାରୁ ହେବେ। ଅଷ୍ଟମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଜନ୍ମିତ କୁମ୍ଭ ରାଶି ଉପରେ ଅତି ଅଶୁଭ ଫଳ ଦେବେ। ଭୁଲ ବୁଝାମଣା ହେତୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଝଗଡ଼ା ସୃଷ୍ଟି ହେବ। ଦୁଃଖ ଯନ୍ତ୍ରଣା ଅତ୍ୟଧିକ ବୃଦ୍ଧି ପାଇବ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ହେବା କିଛି ଅସମ୍ଭବ ନୁହେଁ। ମନ ମଧ୍ୟରେ ଶୋକଜାତ ହେବ। ଭୟ ହେତୁ ମାନସିକ ଚାପ ବୃଦ୍ଧି ହେବ। ଏତେ କ୍ରୋଧ ହେବ ଯେ କିଛି ଅଘଟଣ ନିଜେ ମଧ୍ୟ କରିଦେଇ ପାରନ୍ତି। କିନ୍ତୁ ସୁଖର ବିଷୟ, ଅଷ୍ଟମ ରବିକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଏହି ଅଶୁଭ ଫଳ ବହୁ ପରିମାଣରେ କମ ହେବ। ମଙ୍ଗଳ ମହାଗ୍ରହ ଅଷ୍ଟମରେ, ଅଷ୍ଟମ ମଙ୍ଗଳ ଗୋଚରରେ ଅତି ଅଶୁଭ ଫଳ ପ୍ରାପ୍ତ ହୁଏ। ଆପଣଙ୍କର ଅନିଦ୍ରାଜନିତ ବହୁ ରୋଗ ସୃଷ୍ଟି ହେବ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ସମ୍ମାନ ହାନି ହେବ।
ଅତ୍ୟଧିକ ଦୁଶ୍ଚିନ୍ତାରେ ରହି ପାଗଳ ପରି ହୋଇଯିବେ। ସାବଧାନରେ ଯାତାୟାତ ନ କରିଲେ ଯାନବାହନ ଦୁର୍ଘଟଣା ମଧ୍ୟ ହୋଇପାରେ। ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରି ଘାଇଲା କରିଦେବେ। ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡରେ ପଶିବ। ଏହି ସମୟରେ ଅସ୍ତ୍ରାଘାତ ଓ ରକ୍ତପାତ ମଧ୍ୟ ହୋଇପାରେ। ବୁଧ ମହାଗ୍ରହ ସପ୍ତମରେ। ସପ୍ତମ ବୁଧ ଆପଣଙ୍କ ସକାଶେ ଅଶୁଭ ଫଳ ଦିଆ କରାଇବ। କାହାରି ସହିତ ଭଲ ସମ୍ପର୍କ ରହିବ ନାହିଁ। ଅତି ପ୍ରିୟ ଲୋକ ଆପଣଙ୍କର ଶତ୍ରୁ ପାଲଟି ଯିବେ। ଆପଣ ସାମୟିକ ଭାବେ ଆତ୍ମଗୋପନ କରିପାରନ୍ତି। ବହୁ ଦୂରରେ ରହି ପରିବାର ସହିତ କଥା ହେବା ସକାଶେ ବିକଳ ଭାବ ପ୍ରକାଶ ହେବ। ବୃହସ୍ପତି ମହାଗ୍ରହ ତୃତୀୟରେ। ତୃତୀୟ ବୃହସ୍ପତି ଆପଣଙ୍କ ସକାଶେ ଅଶୁଭ ଫଳ ଦେବେ। ଶତ୍ରୁମାନେ ବିଭିନ୍ନ ଦିଗରୁ ଆକ୍ରମଣ କରିବେ। ସମୟ ସୁବିଧା ଦେଖି ଆପଣଙ୍କର ଭାତ ହାଣ୍ଡି ମଧ୍ୟ ସେ ଭାଙ୍ଗିଦେବେ। ଏହି ସମୟରେ ଆପଣଙ୍କର ଅତି ପ୍ରିୟଜନଙ୍କର ଦୁଃଖଦ ଖବର ଆପଣଙ୍କୁ ବ୍ୟଥିତ କରି ପକାଇବ। ବ୍ୟବସାୟ କ୍ଷେତ୍ରରେ ବହୁ ବାଧା ସୃଷ୍ଟି ହେବ। ଶରୀର ଭୟଙ୍କର ରୋଗଗ୍ରସ୍ତ ହେବ। ଆପଣଙ୍କର ଫାର୍ମରେ ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇ ଆପଣଙ୍କର ଦୁର୍ନାମ ଗାନ କରିବେ। ଆପଣ ଉଚ୍ଚ ଆସନରୁ ନୀଚ ଆସନକୁ ଖସି ଆସିବେ। ଶୁକ୍ର ମହାଗ୍ରହ ଆପଣଙ୍କ ରାଶି ସକାଶେ ଷଷ୍ଠରେ। ଷଷ୍ଠ ଶୁକ୍ର ଅଶୁଭ ଫଳମାନ ଦେବେ। ମନରେ ଦୁଶ୍ଚିନ୍ତା ଭରିଯିବ। ଯେତେ ଭଲ କାମ କରନ୍ତୁ, ଆପଣ ଖାଲି ନିନ୍ଦା ହିଁ ନିନ୍ଦା ପାଇବେ। ଆପଣଙ୍କର ମର୍ଯ୍ୟାଦା ହାନି ହେବ। ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଶରୀର ଅସୁସ୍ଥ ରହିବ। ଡାକ୍ତର କବିରାଜ ପାଖରେ ଯେତେ ଔଷଧ ଖାଇଲେ ମଧ୍ୟ ରୋଗ ଭଲ ହେବ ନାହିଁ। ବନ୍ଧୁବାନ୍ଧବ ମଧ୍ୟରୁ ମୃତ୍ୟୁ ସମ୍ବାଦ ପାଇ ଅତ୍ୟଧିକ କଷ୍ଟ ଭୋଗିବେ ଓ ଏହି କଷ୍ଟରେ ଆପଣ ସମୟ ଅତିବାହିତ କରିବେ। ଶନି ମହାଗ୍ରହ କୁମ୍ଭ ରାଶି ସକାଶେ ଜନ୍ମରେ। ଜନ୍ମରେ ଶନି ରହିଲେ ଏହା ଅଧିକ ଅଶୁଭ ଫଳ ମିଳେ। ସାଧାରଣ କଥାରେ ଅଛି, ଜନ୍ମ ଶନି କଳାକନା ବୁଲାଇ ଦିଏ। ଏହା ଶନି ସପ୍ତାହର ମଧ୍ୟମ ଭାଗ। ମନରେ ବହୁ ଦୁଶ୍ଚିନ୍ତା ଆସିବ। କ'ଣ ଗୋଟାଏ ହେବ ବୋଲି ମନ ମଧ୍ୟରେ ଭୟ ଆସିବ। ଏହି ସମୟରେ ଖାଦ୍ୟର ଅଭାବ ବେଶୀ ପରିଲକ୍ଷିତ ହେବ। କିପରି ଜୀବନ ବଞ୍ଚିବ, କିପରି ମୁଁ ପେଟ ପୂରାଇବି, ଏହି କଥା ଭାବି ଭାବି ଭଲ ମନ୍ଦ କିଛି ଆପଣ ବାରଣ କରିବେ ନାହିଁ। କିପରି ପେଟ ପୂରିବ, ଜୀବନ ବଞ୍ଚିବ। ଏହି ସମୟ ମଧ୍ୟରେ ଆପଣ କୌଣସି ଶ୍ରାଦ୍ଧ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ମୃତ୍ୟୁ ସମ୍ବାଦ ପାଇ ଆପଣ ଦୁଃଖ ଯାତନା ଭୋଗ କରିବେ। ରାହୁ ମହାଗ୍ରହ କୁମ୍ଭ ରାଶି ସକାଶେ ତୃତୀୟ। ତୃତୀୟରେ ରାହୁ ଭ୍ରମଣ କରୁଥିବା ସମୟରେ ଆପଣ ପୂର୍ବରୁ ଯେଉଁ ସତ୍କର୍ମ କରିଛନ୍ତି, ସେହି ସତ୍କର୍ମର ଫଳ ରାହୁ ଦେବେ। ଅର୍ଥ ଲାଭର ସୁଯୋଗ ମିଳିବ, ପ୍ରତ୍ୟେକ ସ୍ଥାନରେ ସଫଳତା ମିଳିବ ଓ ସମ୍ମାନର ପାତ୍ର ମଧ୍ୟ ହେବେ। ସୌରମଣ୍ଡଳର 9 ଗୋଟି ଗ୍ରହ ମଧ୍ୟରୁ ରାହୁ ମଥାରେ କେବଳ ହିଁ ମୁକୁଟ ଥାଏ। ସେ ହେଉଛି ରାଜା। ରାଜମୁକୁଟ ରାହୁ ମୁଣ୍ଡରେ ଅଛନ୍ତି, ରାହୁ ମୁଣ୍ଡରେ ଅଛି। ତେଣୁ ରାହୁ ଯାହା କରିବେ ତାକୁ ଅନ୍ୟ ଗ୍ରହମାନେ ବାଧା ଦେଇପାରନ୍ତି ନାହିଁ।
ରାହୁର ଅଶୁଭ ଫଳ ସମୟରେ ଅଶୁଭ ଫଳକୁ କୌଣସି ଗ୍ରହ ବାଧା ଦେଇପାରନ୍ତି ନାହିଁ କି ଶୁଭ ସମୟରେ କୌଣସି ଗ୍ରହ ଅଶୁଭ ଫଳ ଦେଇପାରନ୍ତି ନାହିଁ। ଆଉ ଏହି ସମୟରେ କେତୁ ନବମରେ ଥିବାରୁ ରାହୁଙ୍କର ଶୁଭ ଫଳରେ କିଛିଟା ବାଧା ଦେବେ, କାହିଁକିନା ରାହୁ କେତୁ ଗୋଟିଏ। ଆପଣ ବିଭ୍ରାନ୍ତିକର ହେବେ, ବହୁ କ୍ଷତି ହେବ। ଏତେ ଅସୁବିଧା ମଧ୍ୟରେ ମଧ୍ୟ ଧର୍ମ କାମରେ ଆପଣ ଆଗେଇ ଯିବେ। ଦୈବୀ କୃପାରୁ ଆପଣ ଏ ସବୁ ବିପଦରୁ ଉଦ୍ଧାର ପାଇଯିବେ। ଶନି ଯେହେତୁ କୁମ୍ଭ ରାଶିରେ ଅଛନ୍ତି, ଏହା ହେଉଛି ଶନି କୁମ୍ଭା ଯୋଗ। ଶନି କୁମ୍ଭା ଯୋଗରେ କୁମ୍ଭ ରାଶିର ଶନି କୌଣସି ଅଶୁଭ କରିପାରନ୍ତି ନାହିଁ କି କରନ୍ତି ନାହିଁ, କରିପାରନ୍ତି ନାହିଁ ବୋଲି ନୁହେଁ, କରନ୍ତି ନାହିଁ। ତଥାପି 24/11 ଶତଭିଷା କୁମ୍ଭ ରାଶି ପକ୍ଷେ ଏହି ଅଶୁଭ ଫଳମାନ ସମ୍ପୂର୍ଣ୍ଣ ମିଳିବ। ଧନିଷ୍ଠା କୁମ୍ଭ ଓ ପୂର୍ବଭାଦ୍ର କୁମ୍ଭ ପକ୍ଷେ କିଛି ଅଶୁଭ ଫଳ କମ ହେବ। ଆପଣମାନେ ଦୈନିକ ପ୍ରାତଃ ସ୍ନାନ କରି ପରମ ବ୍ରହ୍ମ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିଦିଅନ୍ତୁ। ଯାହା ଭଲ ମନ୍ଦ ଯାହା ହେଉଛି ସବୁ ତାଙ୍କଠାରେ ସମର୍ପଣ କରିଦିଅନ୍ତୁ। ମନ୍ଦିରକୁ ଫଳ ନେବା, ଏଇ ନଡ଼ିଆ କଦଳୀକୁ କୌଣସି ଶାସ୍ତ୍ରରେ ଲେଖାଯାଏନି ନଡ଼ିଆ କଦଳୀ ଫଳ ଦିଅ। ତମ କର୍ମର ଫଳ ତାଙ୍କୁ ସମର୍ପଣ କରିଦିଅ, ତମକୁ ନିଶ୍ଚୟ ସେ ତମ ଦୁଃଖ ବୁଝିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।